ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶାମ୍ବର ଦଶମୀ। ତ ଏବେ ସକାଳୁ ମୁଁ କାମ ସାରିକି ଏବେ ଦେଖନ୍ତୁ ମୁଁ ଗାଧେଇକି ଆସିଗଲେଣି। ତ ମୁଁ ଏବେ ପୂଜା ପାଇଁ ବନେଇବି କ୍ଷୀରି ପିଠା, କାକରା ପିଠା କ୍ଷୀରି ବନେଇବି, ଆଉ ତା ସାଙ୍ଗରେ କଦଳୀ ଆଉ ନଡ଼ିଆ ପୂଜା ହେବ। ତ ଚାଲନ୍ତୁ ମୁଁ ଏବେ ବନେଇବି, ତାପରେ ମୁଁ ପୂଜା କରିବି। ଆଉ କାଲି ନା ରାତିରେ ଏତେ ବର୍ଷା ଏଇଠି, ଏବେ ଯାଏଁ ବି ଖରା ବାହାରିନି। ଏବେ ଟାଇମ୍ ହେଇଗଲାଣି 8ଟା 8:30 ଏମିତି ହେଲାଣି, କିନ୍ତୁ ଏବେ ଯାଏଁ ବି ଖରା ବିଲକୁଲ ବି ବାହାରିନି। କାଲି ରାତି ସାରା ବର୍ଷା ହେଉଛି ଏଇଠି। ତ ଚାଲନ୍ତୁ ମୁଁ ଏବେ ପୂଜା ପାଇଁ ବନେଇବି, ତାପରେ ମୁଁ ପୂଜା କରିବି। ତ ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ।
ତ ଦେଖନ୍ତୁ, ମୁଁ ନଡ଼ିଆ ଭାଙ୍ଗି ଦେଇଛି ନଡ଼ିଆ କରିବା ପାଇଁ, ପିଠା ପାଇଁ। ଆଉ ତାପରେ ମୁଁ ଏପଟେ କ୍ଷୀରି ପାଇଁ ପାଣି ବସାଇ ଦେଉଛି। ଆଉ କ୍ଷୀରି ପାଇଁ ଚାଉଳ କିଣିକି ଅଣା ହେଇଛି, କ୍ଷୀରି ଚାଉଳ ଗୋଟେ, ଆଉ ସେଥିରେ କ୍ଷୀରି ବନିବ। ତାପରେ କ୍ଷୀରି ସେପଟେ ବନିଲା ଭିତରେ ମୁଁ ଏପଟେ କୋରିଦେବି ନଡ଼ିଆକୁ, ଆଉ ମୁଁ ସୁଜିର କାକରା ବନେଇବି। ତ ଦେଖନ୍ତୁ, ନଡ଼ିଆ କୋରା ହେଇଗଲା। ତାପରେ ମୁଁ ନଡ଼ିଆର ପୁରଟା ବନେଇବି। ଆଉ ଦେଖନ୍ତୁ, ନଡ଼ିଆ କୋରା ଦେଇଦେଲି। ତାପରେ ମୁଁ ଏଥିରେ ଗୁଡ଼ ଦେଇଛି, ଗୁଡ଼ରେ ହିଁ ମୁଁ ବନେଇବି। ତାପରେ ଟିକେ ଗୁଜୁରାତି ବି ଗୁଣ୍ଡ କରିକି ରଖିଛି, ଲାଷ୍ଟରେ ମୁଁ ଦେଇଦେବି ଫ୍ଲେଭର୍ ପାଇଁ। ଦେଖନ୍ତୁ, ଏବେ ନଡ଼ିଆ କୋରାଟା ପୁରା ହେଇଗଲାଣି। ଆକୁ ପୁରା କମ୍ ଆଞ୍ଚରେ ରଖିକି ମୁଁ ଭାଜି ଦେଇଛି। ତାପରେ ମୁଁ ଏବେ ଜନ୍ତୁଣି ବନେଇବି। ଜନ୍ତୁଣି ପାଇଁ ଦେଖନ୍ତୁ, ମୁଁ ନୂଆ କଡ଼େଇଟା ମୁଁ କିଣି ଆଣିଥିଲି, ସେ ନୂଆ କଡ଼େଇରେ ଆଜି ମୁଁ ବନଉଛି। ତ ଗୁଡ଼ ଦେଇଦେଲି, ତାପରେ ମୁଁ ଟିକେ ଲୁଣ ଦେଇଦେଲି ଆଉ ପାଣି ଦେଇଦେଇଛି। 3 ଗ୍ଲାସ୍ ପାଣି ଦେଇଛି ମୁଁ ଅଧା କିଲୋ ସୁଜି ପାଇଁ। ତାପରେ ଦେଖନ୍ତୁ, ପାଣିଟା ଏବେ ଫୁଟିଗଲାଣି, ପୁରା ଗୁଡ଼ ମେଲ୍ଟ ହେଇକି। ତାପରେ ମୁଁ ଏଥିରେ ସୁଜି ଦେଇଦେବି। ସୁଜି ଅଳ୍ପ ଅଳ୍ପ ଦେଇକି ମୁଁ ଘାଣ୍ଟି ଦେବି। ଆଉ ଆମର ଏଇଠି ନା ବର୍ଷା ଏତେ ଯେ ଆଜି ଖରା ବିଲକୁଲ ବି ବାହାରିନି, ଆଉ ସକାଳୁଠୁ ପୁରା ମେଘ କରିକି ରହିଛି ପୁରା ବାହାରଟା। ତ ଖରା ବାହାରିନି ବିଲକୁଲ। ପରେ ଦେଖାଯିବ କ'ଣ ହେଉଛି, ବାହାରୁଛି କି ନାହିଁ ଖରା। ତ ଦେଖନ୍ତୁ, ଏବେ ମୁଁ ସବୁ ସୁଜି ପକାଇଦେଲି। ତାପରେ ଗ୍ୟାସ୍କୁ ପୁରା ମୁଁ କମ୍ ଆଞ୍ଚରେ ରଖିଛି। ତାପରେ ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ତ ଦେଖନ୍ତୁ, ହେଇଗଲା ମୋର ଜନ୍ତୁଣି। ତ ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି ଭଲ ଭାବରେ। ଆକୁ ଥଣ୍ଡା ହେବାକୁ ମୁଁ ରଖିଦେବି। ଇଏ ଥଣ୍ଡା ହେଇଗଲା ପରେ ବନେଇବି। ତ ଦେଖନ୍ତୁ, ହେଇଗଲା। ତାପରେ ଏପଟେ ମୋର କ୍ଷୀରି ବି ହେଇଗଲାଣି। ଏଥିରେ ଖାଲି ଟିକେ କାଜୁ କିସମିସ୍ ଆଉ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବି, କ୍ଷୀରିରେ ହେଇଯିବ ମୋର। ତାପରେ ମୋର କ୍ଷୀରି ହେଲା ସେପଟେ। ତାପରେ ମୁଁ ବନଉଛି ପିଠା। ପିଠା ପାଇଁ ମୁଁ ଦେଖନ୍ତୁ ଥଣ୍ଡା ହେଇଯାଇଛି ଜନ୍ତୁଣି, ତ ତାକୁ ମୁଁ ଏବେ ବନେଇବି ପିଠା। ଆଉ ଖାଲି ପିଠା କ୍ଷୀରି ହିଁ ପୂଜା ହେଉଛି, ଆଉ ମୁଁ ନଡ଼ିଆ କଦଳୀ ଏମିତି ପୂଜା କରିଦେଉଛି, ଆଉ ବଡ଼ ଝିଅ ପାଇଁ କ୍ଷୀର ବାଢ଼ୁଛି, ଆଉ କିଛି ନାହିଁ। ଆଉ ଦେଖନ୍ତୁ, ମୋର ପିଠା ବି ବନେଇଦେଲି। ତାପରେ ଏପଟେ ତେଲ ହେଇଗଲାଣି ଗରମ, ଏଥିରେ ମୁଁ ଏବେ ଛାଣିଦେବି ପିଠାକୁ। ତ ଦେଖନ୍ତୁ, ପିଠା ଏବେ ମୁଁ ଛାଣିଦେବି। ପିଠା ଛାଣିଲା ପରେ ମୋର ସବୁ ହେଇଯିବ ରେଡ଼ି। ତାପରେ ମୁଁ ପୂଜା ପାଇଁ ପୁରା ଯୋଗାଡ଼ କରିବି। ତ ଏତିକ ହିଁ ପୂଜା ହେଉଛି, ଆଉ କିଛି ନାହିଁ। ଆଉ ମୋତେ ଯେମିତି ଶାଶୁ ମା' ଯେମିତି କହିଥିଲେ ମୁଁ ସେମିତି ହିଁ କରୁଛି, ଆଉ କିଛି ପୂଜା ହେଉନି, ଏତିକ ହିଁ ପୂଜା କରାହେଉଛି। ତ ଦେଖନ୍ତୁ, ମୋର ଏବେ ପିଠା ମୁଁ ବନାଉଛି। ପିଠାଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଦୁଇ ପଟ ଯାକ ମୁଁ ଭଲ ଭାବରେ ଛାଣିଦେବି। ତ ଦେଖନ୍ତୁ, ପିଠା ଏବେ ହେଇଗଲାଣି, ତାକୁ ମୁଁ ଏବେ ବାହାର କରିଦେବି।
ଦେଖନ୍ତୁ, ପିଠା ହେଇଗଲା, ସବୁ ହେଇଗଲା ମୋର। ତାପରେ ମୁଁ ଏବେ ପୂଜା ପାଇଁ ଦେଖନ୍ତୁ ଝୋଟି ପକାଉଛି। ଆଉ ଝୋଟିରେ ମୁଁ ଦେଖନ୍ତୁ ଗୋଟେ ସୂର୍ଯ୍ୟ ଭଗବାନଙ୍କ ଝୋଟି ବନେଇବି। ତ ଦେଖନ୍ତୁ, ତୁଳସୀ ଚଉରା ମୂଳେ ମୁଁ ଝୋଟି ଆଙ୍କି ଦେଉଛି। ସୂର୍ଯ୍ୟ ଭଗବାନଙ୍କ ଗୋଟେ ଝୋଟି ଆଙ୍କିବି, ତାପରେ ମୁଁ ଏଇଠି ପୂଜା କରିବି। ଆଉ ଆଜି ତ ଖରା ବିଲକୁଲ ନାହିଁ, ଆଉ ସୂର୍ଯ୍ୟ ଭଗବାନ ବାହାରି ବି ନାହାନ୍ତି। ତ ଏବେ ଟାଇମ୍ ହେଇଗଲାଣି, 11ଟା ହେଇଗଲାଣି, ତ ଏବେ ଯାଏଁ ବାହାରି ନାହାନ୍ତି। ତ ଦେଖନ୍ତୁ, ମୁଁ ସୂର୍ଯ୍ୟ ଭଗବାନଙ୍କ ଗୋଟେ ଝୋଟି ଆଙ୍କି ଦେଉଛି, ତାପରେ ମୁଁ ପୂଜା କରିବି। ତ ଆଗକୁ ଦେଖନ୍ତୁ ପୂଜାଟା। ତ ମୋତେ ତ ଭଲ ଭାବରେ କିଛି ଏତେ ଜଣା ବି ନଥିଲା, ମୁଁ ଏବେ ଏବେ ଏମିତି କରୁଛି। ତ ଦେଖନ୍ତୁ, କିଛି ବି ଭୁଲ ଥିବ ତ ମୋତେ କମେଣ୍ଟ କରିକି କହିବେ। ତ ଭିଡ଼ିଓଟାକୁ ଦେଖନ୍ତୁ ଆଗକୁ। ତ ଦେଖନ୍ତୁ, ମୋର ଏବେ ଝୋଟିଟା ହେଇଗଲା। ତାପରେ ମୁଁ ଏବେ ପୂଜା ପାଇଁ ସବୁ ଯୋଗାଡ଼ କରିଦେଇଛି। ଦେଖନ୍ତୁ, ପିଠା, କ୍ଷୀରି ଆଉ ନଡ଼ିଆ, କଦଳୀ, କ୍ଷୀର ଆଉ ଫୁଲ ବି। ଫୁଲରେ ସୋରିଷ ଫୁଲଟା ଏଇ ପୂଜା ପାଇଁ ବହୁତ ଜରୁରୀ ହେଉଛି। ତ ସୋରିଷ ଫୁଲ ମିଳିଲା, କିନ୍ତୁ ସେଇଟା ଟିକେ କଢ଼ କଢ଼ ଟାଇପ୍ର ଥିଲା, ତ ନେଇକି ଆସିଗଲି। ତ ଆଉ ବାକି ସବୁ ଫୁଲ, ଆଉ କ'ଣ କ'ଣ ଫୁଲ ସେଇଟା ଆଉ ମିଳିଲାନି, ତ ଯାହା ଥିଲା ସେ ତାକୁ ହିଁ ମୁଁ ଦେଇଦେଉଛି। ତାପରେ ଦେଖନ୍ତୁ, ବାଲି ଦେଇଦେଲି। ବାଲି ଉପରେ ହଳଦୀ ପାଣି ଆଉ ଅଳତା ଟିକେ ଦେଇକି ମୁଁ ସେଇଟା ସୂର୍ଯ୍ୟ ଭଗବାନଙ୍କୁ ସ୍ଥାପନା କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏବେ ଧୂପ ଦୀପ ଦେଇକି ମୁଁ ଇଏ କରିଦେବି। ଭିଡ଼ିଓଟାକୁ ଦେଖନ୍ତୁ। ତ ଦେଖନ୍ତୁ, ଏବେ ସୂର୍ଯ୍ୟ ଭଗବାନ ଏବେ ବାହାରିଲେ, ଏବେ 10 ମିନିଟ୍ ହେଲା ବାହାରିଲେ। ତ ମୁଁ ଏବେ ପୂଜା ସାରିଦେଲି। ତ ଦେଖନ୍ତୁ, ମୋର ପୂଜା ସରିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ କମେଣ୍ଟ କରି।